ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ବଜେଟ୍ ଖର୍ଚ୍ଚ 8 ମାସରେ ବିନିଯୋଗ 46%, 1 ଲକ୍ଷ କୋଟି ଟପିଲା ରାଜସ୍ୱ ସଂଗ୍ରହ। 11 ଜିଲ୍ଲାକୁ ଘନ କୁହୁଡ଼ିର ସତର୍କତା। ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରିକାଳୀନ ତାପମାତ୍ରା ବୃଦ୍ଧି। କରୋନା ଫେରିଲା, ମାସ୍କ ପିନ୍ଧ। ରାଜ୍ୟରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ରହିବାକୁ ପରାମର୍ଶ। ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ ବୟସ୍କ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏମ୍.ଏମ୍. ରାଜେନ୍ଦ୍ରନଙ୍କ ପରଲୋକ। କ୍ରେଡିଟ୍ କାର୍ଡ ଠକେଇର ବଡ଼ ଖୁଲାସା। 8 କୋଟି ଟଙ୍କା ଚୁନା ଲୁଗାଇଥିଲେ ଠକ। ଛଅ ଜଣଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଶେଷ ହେଲା 5 ଦିନିଆ ରିମାଣ୍ଡ। ଜେଲ୍ ଫେରିଲା ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀ। ସାଉଦି ଆରବରୁ ଭାରତ ମୁହାଁ ଜାହାଜ ଉପରେ ଡ୍ରୋନ୍ ହମଲା। ସମସ୍ତ 20 କ୍ରୁ ସଦସ୍ୟ ସୁରକ୍ଷିତ। ଜାନୁଆରୀ 6ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ଭାରତୀୟ ସ୍ପେସ୍ ଷ୍ଟେସନକୁ ନେଇ ଇସ୍ରୋ ମୁଖ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏକାଧିକ ପତ୍ନୀ ଥିଲେ ମିଳିବନି ପୋଲିସ ଚାକିରି। ୟୁପିରେ 60,000 କନେଷ୍ଟବଳ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ଦିଲ୍ଲୀରେ ସରିଲା ବିଜେପି ପଦାଧିକାରୀଙ୍କ ଦୁଇଦିନିଆ ବୈଠକ। 50% ଭୋଟ ସଂଗ୍ରହ ପାଇଁ କର୍ମୀଙ୍କୁ ମୋଦିଙ୍କ ଆହ୍ୱାନ। ଭାରତର ରକ୍ଷା ରପ୍ତାନୀ 23 ଗୁଣା ବଢ଼ିଛି। ବ୍ରହ୍ମୋସ, ଆକାଶ, ତେଜସ୍ର ବିଦେଶରେ ବଢ଼ୁଛି ଚାହିଦା। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।